କି ଜୟ। ସୁସିଦ୍ଧମ ଔଷଧಂ ଧର୍ମଂ ଗୃହଛିଦ୍ରಂ ଓ ମୈଥୁନା କୁଭୁକ୍ତಂ କୁଶ୍ରୁତଂ ଚୈବ ମତିମାନ ନ ପ୍ରକାଶ। ଆଚାର୍ଯ୍ୟ କହୁଛନ୍ତି, ଏଇ ଜିନିଷ ଗୁଡ଼ାକ ତମେ କାହା ଆଗରେ କହିବ ନାହିଁ। କ'ଣ ସେଗୁଡ଼ାକ? ତେଣୁ ଏଇ ଯେଉଁ କଥା ଗୁଡ଼ା ଆଚାର୍ଯ୍ୟ କହୁଛନ୍ତି, ସେଇ କଥା ଗୁଡ଼ାକ ଗୋପନୀୟ ରଖିବାର ଆବଶ୍ୟକତା ଅଛି ବୋଲି ଆଚାର୍ଯ୍ୟ କହୁଛନ୍ତି ଯେ ଏଇ ଜିନିଷ ଗୋପନୀୟ ରଖ, କାହା ଆଗରେ ପ୍ରକାଶ କଲେ ତୁମର କ୍ଷତି ହେବ। ସେଇ ଜିନିଷ ଗୁଡ଼ିକ ହେଲା ଆଉ ସିଦ୍ଧ ଔଷଧି, ମେଡ଼ିସିନ, ଧର୍ମ, ନିଜ ପରିବାରର ଦୁର୍ବଳତା, ମୈଥୁନ, ଖାଇଥିବା କୁଭୋଜନ, ଶୁଣିଥିବା ଖରାପ କଥା। ଏଇ ଜିନିଷ ଗୁଡ଼ାକୁ ତମେ ଗୁପ୍ତ ରଖ, କାହା ଆଗରେ ପ୍ରକାଶ କରନି। ଅନେକ ସମୟରେ ତୁମର ସମ୍ମାନ କ୍ଷୟ ହେବ। ଧର ଘରର ଗୁପ୍ତ କଥା ତମେ ଯଦି ବାହାରେ କହିବ, ତମ ନିଜ ସମ୍ମାନ ଯିବ। ଧର କୁଭୋଜନ, ଖରାପ ଖାଦ୍ୟ କେଉଁଠି ଖାଇଛ, କାହାକୁ କହିଲେ ବି ତମେ ସମାଲୋଚନାର ପାତ୍ର ହେବ। ଧର୍ମ, ସିଦ୍ଧ ଔଷଧ। ତେଣୁ ଏଇଭଳି କେତେକ ଜିନିଷ ତମେ ମତିମାନ ନ ପ୍ରକାଶ, ମତିମାନ ମାନେ ବୁଦ୍ଧିମାନ ଲୋକ, ନ ପ୍ରକାଶ, ସେ କାହା ଆଗରେ ପ୍ରକାଶ କରିବା ଉଚିତ ନୁହଁ। ଏଇ କଥା ଗୁଡ଼ାକ ଗୃହ ଛିଦ୍ର, ମୈଥୁନ କଥା କାହା ଆଗରେ ପ୍ରକଟ କଲେ କାଲି ତମେ ସମାଲୋଚନାର ଶରବ୍ୟ ହେବ। ତେଣୁ ଏଇ ଜିନିଷରେ ଗୁପ୍ତତା ରକ୍ଷା କରିବା ପାଇଁ ସଦା ପରାମର୍ଶ ଦେଇଛନ୍ତି ଆଚାର୍ଯ୍ୟ। ସିଆବର ରାମଚନ୍ଦ୍ର କି।